ଭଞ୍ଜନଗର ଓକିଲ ସଂଘର ଯୁବ ଓକିଲ ହିମାଂଶୁ ଶେଖର ବାରିକ ପାକୁ ଭାଇଙ୍କ ଗତ ଏପ୍ରିଲ 1ରେ ଅକାଳ ବିୟୋଗ ହୋଇଥିଲା। ତେଣୁ ଏପ୍ରିଲ 4 ତାରିଖ ଦିନ ଭଞ୍ଜନଗର ଓକିଲ ସଂଘ ପରିସରରେ ସଭାପତି ସନ୍ତୋଷ କୁମାର ନାୟକଙ୍କ ସଭାପତିତ୍ୱରେ ଶୋକ ସଭା ଅନୁଷ୍ଠିତ ହୋଇଥିଲା। ବରିଷ୍ଠ ଓକିଲ ଏମତାଜ ଆଦେନୀ, ଦିବାକର ନାୟକ, ଅଭିମନ୍ୟୁ ଗୌଡ଼, ଦଣ୍ଡପାଣି ସ୍ୱାଇଁ, ସୂର୍ଯ୍ୟ ନାରାୟଣ ପାତ୍ର, ନିରାକାର ସାହୁ, ଈଶ୍ୱର ଚନ୍ଦ୍ର ମହାରଣା ପ୍ରମୁଖ ସ୍ୱର୍ଗତ ହିମାଂଶୁ ଶେଖର ବାରିକଙ୍କ ସ୍ମୃତିଚାରଣ କରିଥିଲେ ଓ ଦିନକ ପାଇଁ କୋର୍ଟ କାର୍ଯ୍ୟରୁ ସମସ୍ତ ଓକିଲ ବିରତ ରହିଥିଲେ। କୋର୍ଟର ବିଧି ବ୍ୟବସ୍ଥା ଅନୁଯାୟୀ ସ୍ୱର୍ଗତ ଓକିଲଙ୍କ ପରିବାରକୁ ଓକିଲ ସଂଘ ଭେଟି ସମବେଦନା ଜଣାଇବା ସହ ନଗଦ 50,000 ଟଙ୍କା ପ୍ରଦାନ କରିଥିଲେ। Bureau report, Nilachakra live.